ୟର୍କର କିଙ୍ଗ ଆଗରେ କଙ୍ଗାରୁ ନତମସ୍ତକ। ବୁମରାଙ୍କ ବୋଲିଂକୁ ହେଡ୍ଙ୍କ ପ୍ରଶଂସା। କହିଲେ, ବୁମରାଙ୍କ ବଲ୍ ସାମ୍ନା କରି ମୁଁ ଭାଗ୍ୟବାନ। ତୃତୀୟ ଟେଷ୍ଟ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ ପରେ ବୁମରାଙ୍କ ପ୍ରଶଂସାରେ ଶତମୁଖ ବିସ୍ଫୋରକ କଙ୍ଗାରୁ ବ୍ୟାଟର ଟ୍ରାଭିସ୍ ହେଡ୍। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟରେ ପୁଣି ଥରେ ହେଡ୍କୁ ଆଉଟ୍ କରିଛନ୍ତି ବୁମରା। ଏହାପରେ ପ୍ରତିକ୍ରିୟା ରଖିଛନ୍ତି ଟ୍ରାଭିସ୍ ହେଡ୍। କହିଛନ୍ତି, ଦ୍ୱିତୀୟ ଦିନ ବୁମରାଙ୍କ ବଲ୍ ଖେଳିବା ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା। କୌଣସି ମତେ ତାଙ୍କୁ ଖେଳି ନେଇଥିବାରୁ ନିଜକୁ ଭାଗ୍ୟବାନ ମଣୁଛି, କହିଲେ ହେଡ୍। ଜସପ୍ରୀତ ବୁମରା ଅଷ୍ଟ୍ରେଲିଆ ଟିମ୍ର ପ୍ରଥମ ପାଳିରେ 6 ୱିକେଟ୍ ଦଖଲ କରିଛନ୍ତି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପରେ ତୃତୀୟ ଟେଷ୍ଟ ମ୍ୟାଚ୍ରେ ବି ହେଡ୍ ଜବରଦସ୍ତ ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ସେ 140 ରନ୍ର ପାଳି ଖେଳି ଅଷ୍ଟ୍ରେଲିଆ ଟିମ୍କୁ ବିଜୟ ରାସ୍ତା ଦେଖାଇଥିଲେ। ଏହାପରେ ତୃତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ପାଳିରେ ନିଜର ଜଲବା ଦେଖାଇଛନ୍ତି ହେଡ୍। ମାତ୍ର 160 ବଲ୍ରେ 152 ରନ୍ କରି ବୁମରାଙ୍କ ଶିକାର ପାଲଟିଥିଲେ। ଏହାପରେ ବୁମରାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଟ୍ରାଭିସ୍ ହେଡ୍। ଏକ ପ୍ରେସ୍ କନଫରେନ୍ସରେ ଟ୍ରାଭିସ୍ ହେଡ୍ କହିଛନ୍ତି, ଦ୍ୱିତୀୟ ଦିନରେ ବୁମରାଙ୍କ ସ୍ପେଲ୍ ଖେଳିବା ସବୁଠାରୁ କଷ୍ଟକର ଥିଲା। ବୁମରାଙ୍କ ପ୍ରତି ବଲ୍ ଏକ ନୂଆ ପ୍ରଶ୍ନ ପଚାରିବା ଭଳି ମନେ ହେଉଥିଲା, କାରଣ ସେ ଅତି ସହଜରେ ୟର୍କର ପକାଉଥିଲେ। ତାଙ୍କ ଲକ୍ଷ୍ୟ ମଧ୍ୟ କେବଳ ୱିକେଟ୍ ହିଁ ଥିଲା, ଯେଉଁ ବଲ୍ରେ ଯେକୌଣସି ବ୍ୟାଟର ଅତି ସହଜରେ ଆଉଟ୍ ହୋଇଯିବ। ମୁଁ ସେତିକି ଭାଗ୍ୟଶାଳୀ ଥିବାରୁ ପିଚ୍ ଉପରେ ତିଷ୍ଠି ପାରିଲି। ସେ ଆହୁରି କହିଛନ୍ତି, ଜସପ୍ରୀତଙ୍କ ପାଖରେ ୱିକେଟ୍ ଟେକିଂ ବଲ୍ ରହିଛି। ଏହା ସହିତ ସେ ଭଲ ବାଉନ୍ସର ମଧ୍ୟ ପକାଇ ପାରନ୍ତି। ତାଙ୍କ ବଲ୍ରେ ପ୍ରତିକ୍ରିୟା କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ବୁମରାଙ୍କ ବିରୁଦ୍ଧରେ ସକାରାତ୍ମକ ରହି ଖେଳିବା ଜରୁରୀ। ଏହା ସହିତ ଫରୱାର୍ଡ ଡିଫେନ୍ସ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିଥାଏ। ସେପଟେ ଟ୍ରାଭିସ୍ ହେଡ୍ଙ୍କ କଥା କହିବାକୁ ଗଲେ, ସେ ଲଗାତାର ଭାରତ ଉପରେ ଭାରି ପଡୁଛନ୍ତି। ଦିନିକିଆ ବିଶ୍ୱକପ୍ ଫାଇନାଲ ହେଉ କି ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ, ଟ୍ରାଭିସ୍ ସବୁବେଳେ ଭାରତର ଆଶା ଆକାଂକ୍ଷାକୁ ଧୂଳିସାତ କରିଆସିଛନ୍ତି। ଏହାକୁ ନେଇ ଟ୍ରାଭିସ୍ କହିଛନ୍ତି, ଭାରତ ବିରୁଦ୍ଧରେ ସ୍କୋର କରିବାକୁ ସବୁବେଳେ ଖୁସି ଲାଗେ। ଆମେ ଭାରତ ବିରୁଦ୍ଧରେ ଅଧିକ କ୍ରିକେଟ ଖେଳିଛୁ, ସେମାନଙ୍କ କ୍ରିକେଟ ଦେଖିଛୁ, ଏଣୁ ଧ୍ୟାନପୂର୍ବକ ବ୍ୟାଟିଂ କରିବାକୁ ପଡ଼ିଥାଏ। ଟେଷ୍ଟ ସିରିଜ ଏବେ 1-1ରେ ବରାବର ରହିଛି। ଆଡିଲେଡ୍ ପରେ ଗାବାରେ ହେଡ୍ଙ୍କ ଜବରଦସ୍ତ ପ୍ରଦର୍ଶନ ପରେ ଏବେ ମ୍ୟାଚ୍ର ଡ୍ରାଇଭିଂ ସିଟ୍ରେ ରହିଛି ଅଷ୍ଟ୍ରେଲିଆ ଟିମ୍। ଭାରତର ବ୍ୟାଟିଂ ପୁଣି ପ୍ରଶ୍ନବାଚୀ ସୃଷ୍ଟି କଲାଣି। Bureau report, Kanak news.